ଆଜି ଲୋକ ଖଳବଳ ହେଉଛନ୍ତି, ଭୁବନ ମଣ୍ଡଳ ନାଚୁଛନ୍ତି। ଯୋଉଠି ଠାକୁର ରହିବା ଜାଗାରେ ସେଠି ଏ ଦୁଷ୍ଟ ନିମରୁ ସନ୍ତ ପାଉ, ସନ୍ତଟା ପାଇବାଟା ଥୟ। ହ୍ୟାଲୋ, ମେଳନର ଆଜି ହେଉଛି ପୂଜା ଦିବସ। ଆଜି ମେଳନ ହେଉଛି। ଶ୍ରୀକୃଷ୍ଣ।
ଆଜି ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ କେବେ? ଏ ଭାଦ୍ରବ ମାସର ଜନ୍ମାଷ୍ଟମୀ ପଡ଼େ। ଏଇ ଗହ୍ମା ପୂର୍ଣ୍ଣିମା ଠାରୁ 8 ଦିନ ହେଲା ପରେ ଭାଦ୍ରବ ମାସ ହୁଏ। ଭାଦ୍ରବ ମାସର ଅଷ୍ଟମୀ ଜନ୍ମାଷ୍ଟମୀରେ କୃଷ୍ଣ ଜନ୍ମ ହେଇଥିଲେ। ଜନ୍ମାଷ୍ଟମୀ ନାମ ଦିଆଯାଇଛି।
ଜନ୍ମ ହେଇଥିଲେ? ଏ କଂସ ବନ୍ଦୀ ଘରେ ଜନ୍ମ ହେଇଥିଲେ। କଂସ ବନ୍ଦୀ ଘରେ କାହିଁ ଜନ୍ମ ହେଇଥିଲେ? କଂସର ଭଉଣୀ ହଉଛି କି ସେ?
କିଏ ସେ?
ଦେବକୀ।
ଦେବକୀ।
ଭିଣେଇ ହଉଛି କି ସେ?
ବସୁଦେବ।
ବସୁଦେବ। ଏ ଦେବକୀ ବସୁଦେବ ଆଜି ଥିଲେ କୃଷ୍ଣର ବନ୍ଦୀ ଘରେ।
ବନ୍ଦୀ ଘରେ।
କଂସ ତାକୁ ବନ୍ଦୀ କରି ରଖିଥିଲା। କୃଷ୍ଣ ଜନ୍ମ ହେଇଛନ୍ତି ଯେ ବନ୍ଦୀଶାଳାରେ। ଦ୍ୱାପର ଯୁଗରେ ଜନ୍ମ ହେଇଥିଲେ ଜନ୍ମାଷ୍ଟମୀ ବୋଲି ଜାଣ। ଦେବକୀ ମାତାର ଅଷ୍ଟମ ସନ୍ତାନ କୁଆଁ କୁଆଁ ରବ ଦେଲା। ହସି ଉଠିଲା ତ ମଥୁରା ନଗରୀ, ବନ୍ଦୀଶାଳା ବନ୍ଦୀଶାଳା ଯେତେବେଳେ ଖୋଲିଗଲା, ରାତ୍ର ଦୁଇ ପହର, ଦୁଇ ପହର ରାତ୍ର, ବର୍ଷା ହଉଛି, ଘଡ଼ଘଡ଼ି ହଉଛି, ବିଜୁଳି ବାଟ ଦେଖାଉଛି।
ଖୋଲିଗଲା। ଦୁଇ ପହର। ହଉଛି। ହଉଛି।
ସେତିକିବେଳେ ଶ୍ରୀକୃଷ୍ଣ ଜନ୍ମ ହୋଇଛନ୍ତି। ସେ ତ ଶ୍ରୀକୃଷ୍ଣଙ୍କର ମାୟା, ତାକୁ ନେଇକରି କଂସ ରଖିଥିଲା। କଂସକୁ ସେଇଭଳିଆ ବାଣୀ ହେଇଥିଲା, ତୋର ଭଉଣୀ ଦେବକୀ ଯେତିକ ଯାକ ପୁତ୍ର ଜନ୍ମିବେ, ତୋର ସମସ୍ତେ ଶତ୍ରୁ ହେବେ।
ହେଇଥିଲା। ଶତ୍ରୁ ହେବେ।
ସେ ଗୋଟିଏ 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 ଶିଳାରେ କଚାଡ଼ି ମାରି ଚାଲିଲା। ଛଅ ପୁତ୍ର ମାରିଦେଲା, ସପ୍ତମ ପୁତ୍ର କୁଆଡ଼େ ଯେତେବେଳେ ସପ୍ତମ ଗର୍ଭ ହେଇଗଲା, ଅଷ୍ଟମ ଗର୍ଭରେ ଆସିଲେ ଶ୍ରୀକୃଷ୍ଣ।
ହୋଇଗଲା।
ସ୍ୱୟଂ ଭଗବାନ ଆସିଲେ। ଆଉ କଂସର ଦୁର୍ନୀତି ସମ୍ଭାଳି ପାରିଲେନି।
ନାଇଁ ନାଇଁ।
ପ୍ରତାପୀ କଂସ ସଦାବେଳେ ଦୁର୍ନୀତି ଉପରେ ଚାଲିଲା, ଜବରଦସ୍ତ କାମ କଲା।
ଚାଲିଲା।
ସେଥିପାଇଁ ଭଗବାନ ନିଜେ ଜନ୍ମ ହେଲେ। ଭଗବାନ ଯେତେବେଳେ ମର୍ତ୍ତ୍ୟପୁରରେ ଜନ୍ମ ହେଲେ ଦେବକୀ ମାତାଙ୍କ ଗର୍ଭରୁ, ସେତିକି ବେଳେ ବସୁଦେବ ଉଟି ଘରେ ବନ୍ଧା ହେଇଛନ୍ତି, ଦେବକୀ ଉଟି ଘରେ ବନ୍ଧା ହେଇଛନ୍ତି। ସେତିକି ବେଳେ ହେଇଛି କଣ? ଅମାନ୍ଧକାରେ ନିଶାତ ରାତ୍ରରେ ବସୁଦେବ
ଆରେ ବସୁଦେବ ପହଞ୍ଚିଲେ ଆରେ ଭଲା, ବସୁଦେବ ପହଞ୍ଚିଲେ।
ମଥୁରା ନଗରେ
ଆରେ ଶୋଇ ପଡ଼ିଥିଲେ ସବେ ଆରେ ଭଲା, ଶୋଇ ପଡ଼ିଥିଲେ।
ତାପରେ ଯେତେବେଳେ ବସୁଦେବଙ୍କର ବେଡ଼ି ଖୋଲି ଯାଇଛି, ଶୃଙ୍ଖଳି ଖୋଲି ଯାଇଛି, ଆଲୋକିତମୟ ହୋଇଯାଇଛି, ପ୍ରଭୁଙ୍କର ଜନ୍ମ ହୋଇଯାଇଛନ୍ତି, ସେତିକିବେଳେ ବିକଳରେ ସବୁ ଯେତେଟା ଗ୍ରିଲ କରିଥିଲା କଂସ ବନ୍ଦୀ ଘରେ ସବୁ ଖୋଲି ଯାଇଛି, ଆଲୋକମୟ ହୋଇଯାଇଛି।
ଖୋଲି ଯାଇଛି।
ମତେ ସେ ପହଞ୍ଚି ଯାଇଛନ୍ତି।
କିଏ ସେ?
ବସୁଦେବ ଯେତେବେଳେ ଆସି ବନ୍ଦିଶାଳାରେ ପହଞ୍ଚି ଯାଉଛନ୍ତି, ଶ୍ରୀକୃଷ୍ଣ ଜନ୍ମ ହେଇଯାଇଛନ୍ତି। ସେତିକିବେଳେ ଅମା ଅନ୍ଧକାର ନିଶାରେ ଯେତେବେଳେ ପହଞ୍ଚିଗଲେ, ସେତିକିବେଳେ ଅନ୍ତରାଳ ଦୈବ ବାଣିଜ୍ୟ ହେଲା, ମତେ ଗୋପପୁର ନିଅ।
ନିଅ।
କେମିତି ଗୋପପୁର ନେବେ?
ନେବେ।
ସହସ୍ରା କୃଷ୍ଣଙ୍କୁ ତାମ୍ବୁଳ ପାତ୍ରରେ ମସ୍ତକରେ ବୋହି ନେଲେ। କୃଷ୍ଣଙ୍କର ବିଶ୍ୱରୂପ ଦେଖି ଉଗ୍ରସେନ ବାଟ ଛାଡ଼ିଦେଲେ।
ସେଉ ବାଟ ଛାଡ଼ିଦେଲେ ଆରେ ଭଲା, ସେଉ ବାଟ ଛାଡ଼ିଦେଲେ। ସେଉ ବାଟ ଛାଡ଼ିଦେଲେ ଆରେ ଭଲା, ସେଉ ବାଟ ଛାଡ଼ିଦେଲେ।
ଏ ଆଗେ ବସୁଦେବ ପଛେ ଉଗ୍ରସେନ ଯମୁନା କୂଳକୁ
ଗଲେ।
ଯମୁନା କୂଳକୁ ଗଲେ ଆରେ ଭଲା, ଯମୁନା କୂଳକୁ
ଏ ଯମୁନା କୂଳକୁ ଗଲେ ଆରେ ଭଲା, ଯମୁନା କୂଳକୁ ଗଲେ। ଏ ଯମୁନା କୂଳକୁ ଗଲେ ଆରେ ଭଲା, ଯମୁନା କୂଳକୁ ଗଲେ।
ହେ ସଜ୍ଜନ, ଯେତେବେଳେ ଆସିକିରି ବସୁଦେବ ପହଞ୍ଚି ଯାଇଛନ୍ତି, ସେତିକି ବେଳେ ତାମ୍ବୁଳ ପାତ୍ରରେ ମସ୍ତକରେ ଶ୍ରୀକୃଷ୍ଣଙ୍କୁ ରଖି ଚାଲି ଯାଉଛନ୍ତି। ଅନ୍ଧକାର ନିଶାର ରାତ୍ରରେ ଯେତେବେଳେ ଚାଲି ଯାଉଛନ୍ତି, ଅନନ୍ତ ନାଗ ଶୟନ କରିଛନ୍ତି। ସେ ତାମ୍ବୁଳ ପାତ୍ରରେ ଅନନ୍ତ ନାଗ ଶୟନ କରିଛନ୍ତି। ଭଗବାନ ପ୍ରଭୁଙ୍କର ଶୋଇଛନ୍ତି। ବିଜୁଳି ହଉଛି, ଘଡ଼ଘଡ଼ି ହଉଛି, ଝଡ଼ି ବାତ୍ୟା ବର୍ଷା ଚାଲିଛି। ରାତ୍ରର ଦ୍ୱିତୀୟ ପର ଅଷ୍ଟମୀ ଥାକ, ଭାଦ୍ରବ ମାସ ଚାଲିଛନ୍ତି ପ୍ରଭୁଙ୍କର। ଯେତେବେଳେ ବସୁଦେବ ଚାଲିଛନ୍ତି, ଯେତେବେଳେ ବସୁଦେବ
ହଁ।
ଯେତେବେଳେ ପ୍ରହରୀ ଦେଖିଦେଲେ, ଆରେ ହେ ଚୋର, କିଏ ସେ ଚୋର ତୁ? କିଏ ସେ ଚୋର ରହିଲା?
କିଏ ସେ?
କିଏ ସେ ଚୋର ତୁ ରହିଲା? ଯେତେବେଳେ ଆସି ପାଖରେ ପହଞ୍ଚିଛନ୍ତି, ଯେତେବେଳେ ବିଶ୍ୱରୂପ ଦେଖି ଦେଇଛନ୍ତି, ସେତିକିବେଳେ ବାଟ ଆଜି ଚିନ୍ତା କରୁଛନ୍ତି ଉଗ୍ରସେନ, ଆଜି ଆସିଗଲା କଂସକୁ ବିପଦ, ଆଜି ଶତ୍ରୁ ଜନ୍ମ ହେଇଗଲା।
ଛାଡ଼ି ଦେଇଛନ୍ତି।
ସେତିକି ବେଳେ କଣ ହେଇଛି? ମାନେ ବାଟ ଛାଡ଼ି ଦେଇଛନ୍ତି। ସେତିକି ବେଳେ କଣ ହେଲା? ଆଗେ ଉଗ୍ରସେନ, ପଛେ ବସୁଦେବ, ଯମୁନା କୂଳକୁ
ଗଲେ, ଯମୁନା କୂଳକୁ ଗଲେ ଆରେ ଗଲା, ଯମୁନା କୂଳକୁ ଗଲେ।
ଯମୁନା ହରି ବୋଲ।
ଆସେନି।